କେନ୍ଦ୍ରୀୟ ଯୋଜନାକୁ ନେଇ ବିଜେଡିରେ ଭିନ୍ନଭିନ୍ନ ମତ। କିଏ ବଢ଼ିଆ କହୁଥିବା ବେଳେ ଆଉ କିଏ କହୁଛି ଏହା କରିବ ପଥଭ୍ରଷ୍ଟ। ମନଇଚ୍ଛା ବୟାନବାଜି କରୁଛନ୍ତି ନେତା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁବ ଓ ଜନତା। ଭଲ ହେବ ନା ଭୁଲ ହେବ ସେ ନେଇ ଲୋକଙ୍କୁ କିଏ ବୁଝାଇବ? କେନ୍ଦ୍ରୀୟ ଯୋଜନା ଅଗ୍ନିପଥକୁ ନେଇ ଅନେକ ରାଜ୍ୟରେ ବିକ୍ଷୋଭ କରାଯାଉଛି। ଓଡ଼ିଶାରେ ମଧ୍ୟ ଏହାକୁ ବିରୋଧ କରି ଯୁବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସାରା ଦେଶରେ ଅଗ୍ନିବୀର ଭାବରେ 4 ବର୍ଷ ପାଇଁ ଦେଶ ସେବା ଯୋଜନାକୁ ଲୋକମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ନରେନ୍ଦ୍ର ମୋଦି ସରକାରଙ୍କ ଏହା ସୁଲଭ ପ୍ରବଣତା ବୋଲି ମଧ୍ୟ କେହି କେହି କହୁଛନ୍ତି। ଏହାରି ଭିତରେ ଏନେଇ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରି ନାହିଁ। ଦଳର ଜଣେ ସାଂସଦ ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ ଜଣେ ଏହାକୁ ବିରୋଧ କରୁଛନ୍ତି। କେବଳ ସେତିକି ନୁହେଁ, କିଛି ନ ବୁଝି ନ ସୁଝି ବିଜେଡି ମନ୍ତ୍ରୀ ମଧ୍ୟ ଏହାକୁ କେବଳ ବିରୋଧ କରିବା ନାଁରେ ଓଲଟା ବୟାନ ଦେଉଛନ୍ତି। ଇଏ ହେଉଛି ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଟ୍ୱିଟ୍। ସେ ଅଗ୍ନିପଥ ଯୋଜନାକୁ ଏକ ବ୍ରିଲିଏଣ୍ଟ ଯୋଜନା ବୋଲି କହିବା ସହିତ ଅଗ୍ନିବୀରମାନଙ୍କୁ ଅନ୍ୟାନ୍ୟ ଚାକିରି ସର୍ତ୍ତାବଳୀରେ ପ୍ରାଥମିକତା ଦେବା ବାଧ୍ୟତାମୂଳକ କରାଯିବା ଦରକାର ବୋଲି କହିଛନ୍ତି। ସେପଟେ କିନ୍ତୁ ଦଳର ଅନ୍ୟତମ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହାକୁ ବିରୋଧ କରିଛନ୍ତି। ଚନ୍ଦ୍ରଶେଖର ସାହୁ ଏହାକୁ କେନ୍ଦ୍ର ସରକାରଙ୍କ ଏକ ତରବରିଆ ନିଷ୍ପତ୍ତି ବୋଲି କହିଥିବା ବେଳେ ମନ୍ତ୍ରୀ ମଲ୍ଲିକ ଏହି ଯୋଜନା ଯୁବକମାନଙ୍କୁ ଭୁଲ ବାଟରେ ନେବ ବୋଲି ମତ ଦେଇଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଦେଶର ଗୋଟେ ସୁରକ୍ଷା ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି ଏବଂ ଭାରତବର୍ଷର ଯେଉଁ ସୋଲଜିୟର୍ସ, ଆମର ଯେଉଁ ଆର୍ମି ହେଉ, ନେଭେଲ ହେଉ, ଏୟାରଫୋର୍ସ ହେଉ, ଏ ପୃଥିବୀର ତିନି ଚାରିଟା ଦେଶ ଭିତରେ ଗୋଟେ ଗଣିତ ଭିତରେ ଯାଉଛି ଏବଂ ବେଷ୍ଟ। ଏ ପରିସ୍ଥିତିରେ ଏଭଳି ଗୋଟେ ପଦକ୍ଷେପ ନେବା ତରବରିଆ ଭାବରେ ଯେ 4 ବର୍ଷ ପାଇଁ ରହିବେ, 4 ବର୍ଷ ଭିତରେ 75 ଭାଗକୁ ବାହାର କରିବେ, 25 ଭାଗ ରହିବେ, ସେମାନଙ୍କୁ କିଛି ଗୋଟେ ପ୍ୟାକେଜ ଦେବେ, ଠିକ୍ କଥା, କିନ୍ତୁ ଏଗୁଡ଼ା ଠିକ୍।
ସରକାର ସବୁବେଳେ ଭୁଲ କଥା କହି କହି ଲୋକଙ୍କୁ ଭୂତେଇ ଭୂତେଇକି କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନାହିଁ। ତେଣୁ କେନ୍ଦ୍ର ସରକାର ସବୁବେଳେ ଭୁଲ କଥା କହୁଛନ୍ତି। ବିଶେଷ କରି ବିଜେପି ଦଳର ନେତାମାନେ କେନ୍ଦ୍ର ସରକାରଙ୍କୁ ଯେଉଁ ପରାମର୍ଶ ଦେବା କଥା ସେ ପରାମର୍ଶ ଠିକ୍ ଭାବରେ ଦେଉନାହାନ୍ତି। ବିଭିନ୍ନ ରାଜ୍ୟର ନେତାମାନେ ଯଦି ପରାମର୍ଶ ଦିଅନ୍ତେ ତାଙ୍କର ସରକାର ଠିକ୍ କାମ କରିବା ପାଇଁ, ସେ ଠିକ୍ କଥା କରନ୍ତେ। ତେଣୁ ସେ ଭୁଲ କଥା ସବୁବେଳେ କରୁଛନ୍ତି। ଯେଉଁମାନଙ୍କୁ ଯୁବକ ଯୁବତୀମାନଙ୍କୁ କହିଥିଲେ ଆମେ 2 କୋଟି ବର୍ଷକୁ ଚାକିରି ଦେବୁ, ସେ କଥା ତ ହେଲାନି ଏବଂ ଭୁଲ ଯୋଜନା କରି ମିଛରେ ଯୁବକ ଯୁବତୀମାନଙ୍କୁ ଭୁଲ ବାଟରେ ନେଉଛନ୍ତି।
କଂଗ୍ରେସ ଚିରାଚରିତ ଭାବରେ ଏହାକୁ ବିରୋଧ କରିଛି। ଯୁବକମାନଙ୍କ ପ୍ରତି ଏହା ମୋଦି ସରକାରଙ୍କ ଲଲିପପ୍ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ବର୍ଷକୁ 2 କୋଟି ଚାକିରି ନ ଦେଇ କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କୁ ଭଣ୍ଡାଇଛନ୍ତି ବୋଲି ସେ ଏହି ଯୋଜନାକୁ ନିନ୍ଦା କରିଛନ୍ତି।
ଏବଂ ଯେଉଁ ଯୋଜନା କରିଛନ୍ତି ସେ ଯୋଜନା ବୋଧହୁଏ ଏ ସରକାରକୁ ଜାଳିପୋଡ଼ି ଭସ୍ମ କରିଦେବ। 14 ମସିହାରେ ପ୍ରଧାନମନ୍ତ୍ରୀ ହେବା ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ବର୍ଷକ 2 କୋଟି ଲୋକଙ୍କୁ ଆମେ କାମ ଯୋଗାଇ ଦେବୁ। 8 ବର୍ଷ ହେଇଗଲା, 16 କୋଟି ତ କାମ ଦେଇପାରିଲ ନାହିଁ। ବର୍ତ୍ତମାନ କହୁଛ 1.5 ବର୍ଷ ଭିତରେ ଆମେ 10 ଲକ୍ଷ ଲୋକଙ୍କୁ କାମ ଦେବୁ। ସେ ପୁଣି କେତେ ଦିନ ପାଇଁ ଦେବ? 4 ବର୍ଷ ପାଇଁ ଦେବ। 4 ବର୍ଷ ପରେ ପେନସନ ଦେବ ନାହିଁ, ଅଭିଜ୍ଞତା ସାର୍ଟିଫିକେଟ ଦେବ। 2 କୋଟି ଚାକିରି ଦେବ ବୋଲି ଲୋକଙ୍କୁ ଯଦି ଭୂତେଇ ଦେଲ, ଭୋଟ ପାଇକିରି 2 ଥର ଜିତିଗଲ, ବର୍ତ୍ତମାନ ଯେଉଁ ଅଗ୍ନିବର୍ଷା କରୁଛନ୍ତି ଯୁବକମାନେ, ନିଶ୍ଚିତ ଭାବରେ ଏ ସରକାର ଧ୍ୱଂସ ପାଇବ, ଏଥିରେ ସନ୍ଦେହ ନାହିଁ।
ଅଗ୍ନିପଥ ଭଳି ଯୋଜନା ରୁଷିଆ ଏବଂ ଇସ୍ରାଏଲ ଭଳି କେତେକ ଦେଶରେ କାର୍ଯ୍ୟ କରୁଛି। ଅବଶ୍ୟ ସେସବୁ ଦେଶରେ ଏହା ଭିନ୍ନ ଭିନ୍ନ ନାମରେ କାମ କରୁଛି। ଭାରତରେ ପ୍ରଥମ ଥର ପାଇଁ ଯୁବକମାନଙ୍କୁ ସାମରିକ ଟ୍ରେନିଂ ସହ ଦରମାର ମଧ୍ୟ ବ୍ୟବସ୍ଥା କରାଯାଉଛି। Bureau report, Odisha reporter.